ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇଟା ହେଲା ଫ୍ରେଣ୍ଡସ୍ ସକାଳର ଭିଡ଼ିଓ। ତ ଇହାଚିନ୍ ଆଜି ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍ ଉଠବାର୍ ଲାଗି। ବୋଇଲେ କେନ୍ତା କି ରାତିରେ ଉଠି ଯାଇଥିନୁ 11 ବଜେ, ଆସିକି ରନ୍ଧା ରୁନ୍ଧି କରି କରି ଫିର୍ ଥରେ ଖାଇକରି ଶୋଇଲା ବେଲକେ 12-1 ବାଜିଗଲା। ଲେଟ୍ରେ ଶୋଇଥିନି ବେଲେ ଲେଟ୍ ବେଲେ କିନି ଆଜିକା ମୁଇଁ ସବୁଦିନେ 5:30, 5 ବଜେ ଉଠ୍ସି, ତ ଆଜି 6:30 ବଜେ ଉଠ୍ନି। ତ ତାପରେ ଉଠିକରି ମୁଇଁ ଜଲ୍ଦି ଜଲ୍ଦି ଏଇଟା କନ୍ଥାପଟାକେ ରଖିଦେନି ଚଉତି ଚୁତା କରି। ଆମେ ତଲେ ଶୋଇସୁଁ ଫ୍ରେଣ୍ଡସ୍, ଦେଖ। ତ ଫ୍ରେଣ୍ଡସ୍, ଆଜି କମ୍ପାନୀ ଛୁଟି ଥିଲା ବୋଲିକରି ମୁଇଁ ଭାବିଲି ଟିକେ ଶୁଇଦେମି କେଁ ବୋଲିକରି। ବାକି ସବୁଦିନେ ଉଠବାର୍ ଆଦତ ହେଇଯାଇଛେ ବେଲେ କିନି 5, 5:30 ବଜେ ଆଡ଼େ ଝୁମରା ଛାଡ଼ି ଯାଇଥିଲା। ଫିର୍ ଉଠଲେ କାଁ କର୍ମି ଏତେ ଜଲ୍ଦି ଭାବିନି ଆଉ ଟିକେ ଶୁଇଦେନି ମୁଇଁ। ମତେ ୟାଦ ଲାଗଲା ଫ୍ରେଣ୍ଡସ୍ କି ଯେନ୍ ଦିନ କମ୍ପାନୀ ବନ୍ଦ ଥିସି ସେଦିନ ଲାଇନ୍ ବି ପଲାସି, ସେଦିନ ପାନି ବି ନାଇଁ ଆସେ, ସର୍ଟ ହେଇଯାଏସି। ବେଲେ କିନି ଟିକେ ଶୁଇମି, ତାପରେ ଅଲସୁଆ ମଣିଷ ତ ଦୁଃଖ ପାଏ, ଏଇଟା ଆପଣମାନେ ବି ଜାନିଥିବେ। ଭାବନି କି ଆଜି ଦିନେକର ସୁଖକେ ଟିକେ ଦେଖ୍ମି, ତାପରେ ଶୁଇଦେମି ବୋଇଲେ କିନି ତାପରେ ମତେ ଉଠବାରେ ଲେଟ୍ ହେବା ବେଲେ କିନି ଇଆଡ଼େ ପାଏନ୍ ସରିଯିବା, ଗାଧି ବି ନାଇଁ ହୁଏ, ତାପରେ ଲାଇନ୍ ବି ପଲେଇଯିବା। ତ ଏନ୍ତା ଭାବି କରିକିନି ନାଇଁ ଶୁଏ ଭାବଲି। ଆଉ ଜଲ୍ଦି ଜଲ୍ଦି ମୁଇଁ ଦେଖୁନ୍ ଇନେ ଉଠିକରି କିନି କନ୍ଥାପଟା ରଖିଦେଲି, ତାପରେ କ୍ୱାର୍ଟର ଟିକେ ସଫା କରିଦେଲି ଝାଡ଼ୁ କରିଦେଇକରି। ତାପରେ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଇଟା ମୋର୍ ଇଟା କାଣା କହେସନ୍ କି ଇଟା ରିଙ୍ଗ ଲାଇଟ୍। ଆଉ ଇଟାକେ ଜଣେ ପଚରଉଥିଲେ ଯେ କେତେ ଟଙ୍କା ପଡ଼ଲା ଦିଦି ବୋଲିକରି। ଇଟା ପଡ଼ିଗଲା କେତେ, ମୁଇଁ ମିଶୋରେ ଅର୍ଡ଼ର କରିଥିନି, ତ ଇନେ ମୁଇଁ 1500 ଦେଇଥିନି। ଆଉ ଦୁକାନ ମାନକେ ବେଶୀ ରେଟ୍ ନେସନ୍। ତ ଆଜିକାଲି ତ ସମସ୍ତେ ଅନଲାଇନ୍ ସପିଂ କରବାକେ ପସନ୍ଦ କରୁଛନ୍, କାହିଁ ଲାଗି ବୋଇଲେ କମ୍ ପଇସାରେ ବି ଭଲ୍ ଭଲ୍ ପ୍ରଡ଼କ୍ଟ ଆଉଛେ ଯେ ହେଥିର୍ ଲାଗି। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ ଇଟା ଗାଧି କରି ପଲେଇ ଆସ୍ନି। ତାପରେ ଇନେ ଆଜି କପଡ଼ା ଶୁଖେଇଦେମି। ଆଜି ଛୁଟିଟା ବେଲେ କିନି ପଛେ 9-10 ବଜେ ଆଡ଼େ କିନି ସିକ୍ୟୁରିଟି ମାନେ ବୁଲି ଆଇସନ୍ ବେଲେ ଇନେ କପଡ଼ା ଶୁଖାବାର୍ ଲାଗି ମନା କରସନ୍। ଏଇଟା ଷ୍ଟିଲ୍ରଟା ଫ୍ରେଣ୍ଡସ୍, ବେଲେ ଇନେ ସରଫର ଧୁଆ ଧୁଇ କପଡ଼ା ଇନେ ଶୁଖେଇ ଦେଲେ ପାଏନ୍ ନିଥରି କରି ଇଟା ଲୁହା ମୁର୍ଚା ଖାଇଯିବା ଭାବିକରି କାଏଁ ଯେ କି କାନ୍ଥିର୍ ଲାଗି ଯେ ଇନେ ମନା କରସନ୍ ନାଇଁ ଶୁଖାବ ବୋଲିକରି। ତ ବାହାରେ ରସି ଟନା ହେଇଛେ, ତ ହେନେ ଇନେ ସାବୁନ୍ ଗଛଟେ ଅଛେ ବାହାରେ ବେଲେ କିନି ସେନେ ଚାଣ୍ଟି ମାନେ ଚିଲ୍ ଚାଣ୍ଟି ହେଇଛନ୍ ବେଲେ କପଡ଼ାରେ ଚାଣ୍ଟି ଆଇଲେ କ୍ୱାର୍ଟରକେ ପଲେଇ ଆଇଲେ ଆଉ ସେ ଚାଣ୍ଟି ମାନେ ନାଇଁ ଜନ୍ନ ଯେତେ ଯେନ୍ତା କରି ସଫା କଲେ ବି ବୋଇଲେ କିନି। ହେଥିର୍ଲାଗି ମୁଇଁ ଟିକେ ହାଲକା କରି ଶୁଖେଇ ଦେସି। ଉଲସୁକା ହେଇଗଲେ ମୁଇଁ କ୍ୱାର୍ଟରକେ ଆନିକରି ଫ୍ୟାନ୍ ଚଲେଇ କରି ଶୁଖେଇ ଦେସି। ଆଉ ଇନେ ସାବୁନ୍ ଗଛ ଆଉ ଲିମ୍ ଗଛ ପାଖେ ପାଖେ ଅଛେ ଫ୍ରେଣ୍ଡସ୍। ଇନେ ଟିକେ ବି ହୁରହୁରିଆ ଧୁକା ମାଇଲେ କି କପଡ଼ା ତଲେ ପଡ଼ିଯାଏସି। ତ ଫିର୍ ଥରେ ମତେ ଡବଲ୍ ହଇରାଣ ହେଇକି ଧୁଇବାକେ କପଡ଼ା ପଡ଼୍ସି ବେଲେ କିନି। ତ ମୁଇଁ ଇନେ ଦେଖୁନ୍ ପିଙ୍କ୍ ଲଗେଇଦେନି ଆଉ ଇହାଚିନ୍ ଯେତେ ଧୁକା ଧୁକି ହେଲେ ବି ଆଉ ନାଇଁ ପଡ଼େନ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଛେନ୍ ଏଇଟା ଆମର ହେଲା କମ୍ପାନୀରଟା। ଆଜି ଛୁଟି ବେଲେ କିନି ସମସ୍ତେ ସବୁଆଡ଼େ ଖେଲା ବୁଲା କରୁଛନ୍। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକରି ଟିକେ ମେକଅପ୍ ହେଇଦେନି। ମେକଅପ୍ ବେଲେ ଯେନ୍ଟାକି ଗାଧେଇକରି ଆସିକରି ପୂଜା ପାଠ ସାରିକରି ସବୁଦିନିଆ କାମ ଯେନ୍ତାକି ବୋଇଲେ ପାଉଡ଼ର, ଟିକଲି, ସିନ୍ଦୁର ଲଗାବାର୍ ତ ଗୁଟେ ସଧବା ନାରୀ ଲାଗି ତ ଏକ ନମ୍ବର କାମ ପହେଲା। ତ ଫ୍ରେଣ୍ଡସ୍, ଇନେ ତାରପରେ ଦେଖୁନ୍, ମୁଇଁ ସଜବାଜ ହେଇସାରିଲା ପରେ ଖାଇ ଖୁଆ ଦେଇକରି କିନି ଇଟା କାଲିର ମାର୍କେଟ ଯାଇଥିଲେ ମହାରାଜ ବେଲେ କିନି ତୁନ୍ ଶାଗ୍ ଆନିକରି ଆସ୍ଲା ବେଲକେ ଲେଟ୍ ହେଇଯାଇଥିଲା ନା ବେଲେ ମୁଇଁ କିଛି ରଖାରୁଖି ନାଇଁ କରିଥାଇନ। ବୋଇଲେ ଇଟା ବେଗ୍ ରଙ୍ଗେ ଏକା ଥିଲା। ତ ଇହାଚେନ୍ ଫ୍ରେଣ୍ଡସ୍, ଇଟା ତୁନ୍ ଶାଗ୍ ସବୁ ବାହାରକେ ବହରେଇ ଦେମି, ନାଇଁ ତ କିନି ଫ୍ରିଜ୍ ନାଇଁନ ଆଉ ପଙ୍ଖା ଚାଲୁଛେ, ଉପରର ତୁନ୍ ଶାଗ୍ ଯେନ୍ଟା କି ଶୁଖିଯିବା, ବେକାର ହେଇଯିବା ଆଉ ଭିତରଟା ଯେନ୍ଟା ଯେ ଛତନାଇ ଯିବା ନା ଏତେ କୁହିଯିବା। ତ ଇନେ ମୁଇଁ ସବୁ ତୁନ୍ ଶାଗ୍ ଇଟା ଖାଲି କରିଦେମି। ଦେଖୁନ୍, ଇଛେନ୍ ମୁଇଁ ଖାଇ ଖୁଆ ସାରିନି ନ ବେଲେ ଆଜିକା କାଣା ଖାଇନି ବେଲେ ଆଜିକା ଫ୍ରେଣ୍ଡସ୍ ମୁଇଁ ଚକେଲ୍ ଖାଇନି ଆଉ ଯେ କିନି ଖଟା ବନା ହେଇଥିଲା ବେଲେ ଚକେଲ୍ ଆର୍ ଖଟା ଭଲ୍ ଲାଗଲା। ଆଜକା ମୁଇଁ କିନି ସେ ବିରି ଚକେଲ୍ ଖାଇନି, ବହୁତ ବଢ଼ିଆ ଲାଗଲା। ତାର୍ ସାଙ୍ଗେ ସାଙ୍ଗେ ଚାହା ବି ପିଇନି। ତ ତାର୍ପରେ ଏଇଟା ମୁଇଁ କାମରେ ଲାଗି ପଡ଼ନି ବେଲେ ଇନେ ସବୁ ଇଛେନ୍ କାଢ଼ି କୁଡ଼ା ଦେମି ଆଉ ତାର୍ପରେ କାଣା କାଣା ରାନ୍ଧମି ଯେ ସବୁ ଇଟା ବହରେଇ ଦେମି। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଏଇଟା ସବୁ କାଢ଼ିଦେମି ମୁଇଁ ବେଗ୍ରଟା। ଆଉ ଇନେ ଆଜିକା ତ ତୁନ୍ ଶାଗ୍ ବେଶୀ ରେଟ୍ ହେଇଥିଲା ମାର୍କେଟରେ। ଇଟା 2-4 ସପ୍ତାହ ହେଲାନ ଯେ ବେଶୀ ରେଟ୍ ହଉଛେ ଆଉ ଯେତ୍କି ରେଟ୍ ହଉଛେ ଆଉ ହେତ୍କି ଖରାପ ବି ହେଇଯାଉଛେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମର୍ ତୁନ୍ ଶାଗ୍ ଯେନ୍ଟାକି କଞ୍ଚା ତୁନ୍ ଶାଗ୍ ଅନା ହେଇଛେ। ଆଉ ଇନେ ଜରିରେ ଅଛେ ଏଇଟା ଗ୍ରୀନ୍ ମଟର ଦୁଇ ପ୍ୟାକେଟ୍, ହେଟା 10 ଟଙ୍କିଆ ପ୍ୟାକେଟ୍ ଫ୍ରେଣ୍ଡସ୍। ଆରୁ ଇନେ ଏଇଟା ଝୁଲେର୍କେ ମୁଇଁ କାଢ଼ିଦେନି। ଆଉ ଇ ଝୁଲେର୍ ବହୁତ ବଢ଼ିଆ ଲାଗୁଥିଲା, କଷିଟା ବେଶୀ ବିଜା ବି ନାଇଁ ହେଇଥାଇତାଲେ, ଛୋଟିଆ ଛୋଟିଆ ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଭେଣ୍ଡି ଫ୍ରେଣ୍ଡସ୍ ଦେଖୁନ୍, ଆଉ ଇନେ ଚିନି ଅଛେ ଆଉ ଏନେ ଚା ପତି ଅଛେ। ଆଉ ଏଇଟା ସବୁ ଶୁଖା ସାମାନ ମାନେ ଯାକର ମୁଇଁ ମସଲା ସାମାନ ଯାକର ଏଇଟା ଗୋଟେ ଜରିରେ ବାହାର କରି କରି ସାଇଡ଼୍ କରିଦେନି। ଆଉ ତାର୍ ପରେ ହେନେ ଜରିରେ ହେଟା ଫ୍ରେଣ୍ଡସ୍ ଥିଲା ଧନିଆ ପତର୍, ଯେନ୍ଟାକି 10 ଟଙ୍କାର ଧନିଆ ପତର୍। ଆଉ ଦେଖୁନ୍, ଇନେ ଇଟା ଆମେ ଖାଇବାର୍ ଲାଗି ଶୁଖା ଜିନିଷ୍, ଯେନ୍ଟାକି ଚା ନାସ୍ତାରେ କରବାର୍ ଲାଗି କିନି କେତେବେଲେ ହରବର୍ ଟାଇମ୍ରେ କିନି ବନେଇ ନାଇଁ ହେଉଥିବା ବେଲେ କିନି ହେନ୍ତା ଭାବିକରି ଇଟା କଦଲୀ ଚିପ୍ସ ଗୁଟେ ପ୍ୟାକେଟ୍, ଗୁଟେ ପ୍ୟାକେଟ୍କେ 30 ଟଙ୍କା। ଆଉ ଏ ଦହି ଏଟା, ସରି, ଦହି ନାହିଁ, ସେଟା ବୁନ୍ଦି। ତ ଯେତେବେଲେ ମୁଇଁ ବୁନ୍ଦି ନାଇଁ ଥିସି, ସରିଯାଇଥିସି କିନି, ସେତେବେଲେ ବୁନ୍ଦି ବନେଇ ଦେସି ବେସନ୍ ଟିକେ ଗୁଲି କରି। ତ ବେସନ୍ରେ ବନାବାର୍ ଲାଗି ଟାଇମ୍ ନାଇଁ ହେସି, ତ କେତେବେଲେ ହରବର୍ ଟାଇମ୍ରେ ଥିଲା ବେଲ୍କେ ମୁଇଁ ଏଥିର୍ଲାଗି ବୁନ୍ଦି ଟିକେ ଥିଲେ ଆରାମସେ ଦହି ବୁନ୍ଦି ବନାମି ବୋଲିକରି ବୁନ୍ଦି ବି ଘିନି ଆନିଥିନୁ। ତ ଏଇଟା ସବୁ 10 ଟଙ୍କାର ଆଉ କେନ୍ଟା 20 20 ଟଙ୍କାର ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍ ଇନେ, ଆଉ ଇନେ ତ ଜାନିଥିବେ ଫ୍ରେଣ୍ଡସ୍ କି ଭିଡ଼ିଓ ମାନେ ଦେଖିକରି ବି, ଇନେ ସବୁ ଗଦା ବିକସନ୍, କେଜିରେ ବି ବିକସନ୍। ଯେନ୍ମାନେ କେଜିରେ ବିକସନ୍ କିନି ବେଶୀ ରେଟ୍, ଆଉ ଯେନ୍ମାନେ ଏନ୍ତା ଗଦା ବସେଇଥିସନ୍ ସେମାନେ 20 ଟଙ୍କାରୁ 30 ଟଙ୍କା ତକ୍। ବାକି 10 ଟଙ୍କାରୁ ଷ୍ଟାର୍ଟ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏନ୍ତା ଗଦା ହିସାବରେ ବିକୁଥିସନ୍। ତ ଏଇଟା 2-4 ସପ୍ତାହ ହେଲାନ ଫ୍ରେଣ୍ଡସ୍, ତୁନ୍ ଶାଗର ରେଟ୍ ବଢ଼ି ଯାଇଛେ, ଯେନ୍ଟାକି ଆଜିକା ଏଇନା ପାତଲଘଣ୍ଟା ହେଇଥିଲା କେତେ, 80 ଟଙ୍କା ହେଇଥିଲା। ଆଉ ଗୋଟେ ଗୋଟେ ଠାନେ ଯେ କେଜେକେ 100 ଲେଖାନ୍ ହେଇଥିଲା। ତ ଫ୍ରେଣ୍ଡସ୍, ଇଟା ଆମେ ପାତଲଘଣ୍ଟା ଆନିଛୁଁ କେଜେ, ଦେଖୁନ୍। ଆଉ ଯେ ମୁଇଁ ଏନେ ସବୁ ତୁନ୍ ଶାଗ୍କେ ସଜେଇ ସଜେଇ ରଖିଦେମି। ଏତେ ରେଟ୍ର ତୁନ୍ ଶାଗ୍ ମାନେ ଅନା ହେଇଛେ, ବେକାର୍ ହେଇଯିବା। ତାପରେ ଫ୍ରେଣ୍ଡସ୍, ଏନେ ସବୁ ଖୁଲାରେ ରଖିଦେଇଥିଲେ କିନି ପଙ୍ଖା ଚଲେଇକି ରାତିରେ ଶୋଇବାର୍ ହେସି ବେଲେ କିନି ଏନେ ସବୁ ତୁନ୍ ଶାଗ୍ ଶୁଖି ଯାଏସି। ତ ଏଇନେ ମୁଇଁ ରଖିଦେମି ଆଉ ହାଲକା କପଡ଼ାରେ ଢାପିଦେମି। ତାର୍ ଉପରେ ମୁଇଁ ପାଏନ୍ ଟିକେ ଟିକେ ସିସିରେଇ ଦଉଥିସି, ଯେନ୍ତାକି ତୁନ୍ ଶାଗ୍ ଜହ ଦିନ ତକ୍ ନାଇଁ ଯେ ଯେତ୍କି ରାନ୍ଧବାର୍ 2-4 ଦିନ ତକ୍ ଏନ୍ତା ରହେବା ଭାବିକି ମୁଇଁ ଟିକେ ଏଇନେ ମୋର୍ ବତରେ ଯେନ୍ତା ରହେବା ହେନ୍ତା ମୁଇଁ ରଖିଦେମି। ବହୁତ ଦିନ ହେଇଗଲା ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ ବେଲେ ବନାବାର୍ ଲାଗି ଟାଇମ୍ ନାଇଁ ହଉଥାଇ। ମୁଇଁ ଯାଉଥିନି ଡ୍ୟୁଟି, ତାପରେ ସକାଳ 7 ବଜେ ଯାଇକରି ରାତିରେ 11 ବଜେ ଆସୁଥିନି ବେଲେ କିନି ତାର୍ ସାଙ୍ଗେ ସାଙ୍ଗେ ଘରର୍ କାମ୍ ଧନ୍ଦା, ଖାଉନ୍ ପିଉନ୍ କେତେ କାମ୍ ଅଛେ। ତ ସବୁବେଲେ ତ ଭିଡ଼ିଓ କରି ନାଇଁ ହଉଥିଲା। ତ ଏଇଟା ଲଗାତାର କେତେ 10-12 ଦିନ ଉପରେ ହେଇଗଲାନ ଭିଡ଼ିଓ ପୋଷ୍ଟ ନାଇଁ କରିଥାଇ, ଟାଇମ୍ ହିଁ ନାଇଁ ମିଲୁଥିଲା। ଆଉ ଆପଣମାନେ ତ ଜାନିଥିବେ ଯେନ୍ଟାକି ମୋର୍ ସବୁଦିନିଆ କର୍ମକେ ମୁଇଁ ପଲେଇ ଯାଏସିଁ, କାମ୍ କରି ଯାଏସିଁ, ବାହାରେ ରହୁଛୁ ବେଲେ ଫ୍ରେଣ୍ଡସ୍ ନାଇଁ ହୁଏ। ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆଜିକା ଆସିଥିଲା ଆମର୍ ଘରକେ ମୋର୍ ବହେନ୍ ଗୁଟେ, ଯେନ୍ଟାକି ଆମେ କଥା ଲାଗନୁ। ତାର୍ ସାଙ୍ଗେ କଥା ଲାଗି ଲାଗି ମୁଇଁ ମୋର୍ ସବୁ କାମ୍ କବାର୍ ସରେଇଦେନି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆମର୍ନେ ହେଇଥିଲା ଆଜିକା ଛତି ତରକାରୀ, ଯେନ୍ଟାକି ରନ୍ଧାବଢ଼ାର ଭିଡ଼ିଓ ମୁଇଁ ନାଇଁ ଦେଖେଇ ପାରିନି, କେନ୍ତାକି ବେଲେ ସେ ମୋର୍ ବହେନ୍ର ସାଙ୍ଗେ କଥା ଲାଗି ଲାଗି ମୁଇଁ ରାନ୍ଧିଦେନି, ଭିଡ଼ିଓ ଆଉ ନାଇଁ କରିନ ବେଲେ। ତାପରେ ବହୁତ ଦିନ ପରେ ଯେତେ ଘରକେ ଯାଇଥିଲା, ଆସ୍ଲା କିନି ବେଲେ ମୋର୍ ଲାଗି ନେଇକରି ଆଇଥିଲା ଅଡ଼ସା ପିଠା ଆଉ ଗାଁର ମିକ୍ସଚର୍ ନେଇକରି ଆଇଥିଲା। ବେଲେ ମୁଇଁ ମିକ୍ସଚର୍ ଆଉ ଅଡ଼ସା ପିଠା ମହାରାଜ ଆଉ ମିଶିକରି ଖାଇକରି ବହୁତ ଖୁସି ଲାଗ୍ଲା ଯେ ଗାଁର ପିଠାଟେ ବହୁତ ଦିନ ପରେ ଯେତେ ଖାଇବାକେ ମିଲ୍ଲା ବୋଲିକିରି ତ ବହୁତ ଭଲ୍ ଲାଗ୍ଲା। ତାପରେ ହେଇଥିଲା ଫ୍ରେଣ୍ଡସ୍ ଆମର୍ ଦେଖୁନ୍ ଆଜିକା ଦାଲ୍ ତରକାରୀ, ଯେନ୍ଟାକି ଆଲୁ ଚନା ମାଖନ୍। ଆର୍ ଇନେ ହେଇଥିଲା ଆମର୍ ମୁନଗା ଶାଗ୍, ତାର୍ ସାଙ୍ଗେ ହେଇଥିଲା ଚଟନି, ଆଉ ତାର୍ ସାଙ୍ଗେ ହେଇଥିଲା ଆମର୍ ଯେନ୍ଟାକି ଦୁକାନର ମିଲ୍ସି ସେ ବଟନ୍ ଛତି। ତ ଇଟା ଫ୍ରେଣ୍ଡସ୍, ଆମର୍ ଖାଇବାଟା ରେଡ଼ି ହେଇଗଲା। ତାପରେ ଇହାଚିନ୍ ମହାରାଜ ଆଉ ମୁଇଁ ମିଶିକରି ଖାଇଦେମୁ। ତ ଆଜି ଫ୍ରେଣ୍ଡସ୍, ଇଟା ମୁଇଁ ନାଇଁ ଖାଏଁ ତାଲି ବୋଲେ ମହାରାଜ ଆଗେ ଟିକେ ଖାଇବେ। ମହାରାଜ ଆଗେ ଖାଇବେ ବୋଇଲେ କିନି ମୁଇଁ ଖାଇ ଦେଇଥିନି, ତ ମତେ ଟିକେ ପଛେ ଖାଇମି ବୋଇଲେ ଆଜି ଖାଇସାରିଲା ଖାଇମି ଭାବନି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ଛତି। ଆଉ ଏଇ ଛତିରେ ମୁଇଁ କିଛି ବି ନାଇଁ, ବେଶୀ ମସଲା ନାଇଁ ଦେଇଥାଇ, ଯେନ୍ତାକି ତରକାରୀ ବନା ହେଇଛେ। ତ ଏଇ ଛତିରେ ମୁଇଁ ଖାଲି ଜଷ୍ଟ ଚିକେନ୍ ମସଲା ଆଉ ଗରମ ମସଲା ଆଉ ତାର୍ ସାଙ୍ଗେ ଟିକେ ଦେଇଥିନି ମୁଇଁ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ନୁନ୍, ତେଲ୍ ବାସ୍। ଖାଲି ଇନେ ଅଧିକା ଦେଇଥିନି ବୋଇଲେ ଦହି ଟିକେ ଦେଇଥିନି, ଯେନ୍ଟାକି ମୋର୍ ଫେଭରାଇଟ୍। ଆଉ ଦହିର ଚଟପଟା ଟେଷ୍ଟ ଅଲଗା କେନ୍ସି ମସଲାରେ ନାଇଁ ଥାଏ। ତ ମତେ ଯେନ୍ତା ଯେନ୍ତା ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ହେନ୍ତା ହେନ୍ତା ମୁଇଁ ରନ୍ଧାବଢ଼ା ସରେଇ ଦେଇକିରି ତାପରେ ଇନେ ଦେଖୁନ୍ ଯେନ୍ତାକି ମହାରାଜ ଖାଉଛନ୍, ଖାଇବାର ଆମର ହେଇଗଲା ରେଡ଼ି। ତ ତାର୍ପରେ ଆମେ ଆଜିକା କଥାବାର୍ତ୍ତା ହେଇ ହେଇ ଖାଇନୁ କି କମ୍ପାନୀ ଦିନେ ଛୁଟି ହେଲେ କେତେ ଭଲ୍ ଲାଗୁଛେ, କାସ୍ କି ଆମେ ଘରେ ଥିଲେ କେତେ ଭଲ୍ ଲାଗତା। ତ ଏନ୍ତା ଭାବନୁ। ତାର୍ପରେ ମୁଇଁ ନାଇଁ ଖାଏଁ ବୋଲୁଥିଲି, ମହାରାଜ ଖାଇମା ବୋଲୁଥିଲେ ବୋଇଲେ ମୁଇଁ ନାଇଁ, ପଛେ ଟିକେ ଖାଇମି, ତୁମେ ଖାଇସାର ଏନ୍ତା ଭାବୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆଇଲି ଖାଇ। ଆର୍ ଖାଇ ଆଇଛେ, କାଣା କାଣା ରାନ୍ଧିଛି ଦେଖମା। ଆର୍ ଦେଖିପାରୁଥିବେ, କାଲି ଏଇଟା ତୁନସା ସବୁ ବନା ହେଇଛେ ପଛଆଡ଼େ। ସେ ଖସି ହେଇଛେ। ଆର୍ ତୁନସା ରାନ୍ଧିଛେ, ଏଇଟା କ୍ୟାଣ୍ଟିନ୍ରୁ ଭାତ ଆଣିଛୁ। ଆରୁ ତୁନ୍ ତ ଭଲଟା ଦିଏନି, ରାନ୍ଧବାକେ ପଡ଼୍ସି। ହେଲେ ତୁନସା ସବୁ ଘିନି ଆନିଛୁ, ଦେଖିପାରୁଥିବେ। ଆରୁ ଏଇଟା ଥାଲି ବି ଲଗେଇଦେଲାନ। ଆରୁ କାଣା କହୁଛେ, ଭାତ ବଢ଼ାବା, ଖାଇଦେମା। ଆରୁ ଅଛି ଡ୍ୟୁଟିଟା 7 ବଜେ ଖାଇ ଆଇଛେଁ, ଆରୁ 11 ବଜେ ଆଇମି, ଦେଖିପାରୁଥିବେ।